ଉପାନ୍ତ ଇଲାକାରେ ପହଞ୍ଚିଛି ବିକାଶର ପାଦଚିହ୍ନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସିଆଡ଼ିମାଲ, ଲଦାଖମନ, ସୁଙ୍ଗେର, ଶାଗବାରୀ, ଦାମନଘାଟି, ଡୁମେପଦର ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଚୋଲବାଡ଼ି ଗାଁ, ଯେଉଁଠି ଦିନେ ଭୌଗୋଳିକ ପ୍ରତିବନ୍ଧକ ଯୋଗୁଁ ଜଳକଷ୍ଟ ଥିଲା ଲୋକମାନଙ୍କର ଦିନଚର୍ଯ୍ୟାର ଅଂଶ, ସେଠାରେ ଚିତ୍ର ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି। ପରିବର୍ତ୍ତନର ମୁଖ୍ୟ ସୂତ୍ରଧର ସାଜିଛି ବେଦାନ୍ତ ଗ୍ରୁପ୍। ବେଦାନ୍ତର ସୋଲାର ଭିତ୍ତିକ ଜଳ ପ୍ରକଳ୍ପ ଆଜି ଏଠାକାର ଶହ ଶହ ଲୋକଙ୍କ ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହୋଇଛି। ଏହା କେବଳ ଜଳ ଯୋଗାଣ ନୁହେଁ, ବରଂ ଜଳ ସମସ୍ୟାର ଏକ ସ୍ଥାୟୀ ସମାଧାନ ଆଣିଛି। ସୌରଶକ୍ତିର ବ୍ୟବହାର ହେଉଥିବାରୁ ବିଦ୍ୟୁତ୍ ନଥିଲେ ବି ଜଳ ଯୋଗାଣ ଅବିରତ ଚାଲୁ ରହୁଛି, ଯାହା ଏହି ପ୍ରକଳ୍ପକୁ କରିଛି ଅଧିକ ସ୍ଥାୟୀ ଏବଂ ବିଶ୍ୱସନୀୟ।
ଆଗେ ପାଣିକେ ବେଶୀ ଅସୁବିଧା ହେଉଥିଲା। 2 କିଲୋମିଟର ଯାଉଥିଲୁ, ଆଣୁଥିଲୁ, ରାନ୍ଧବା ପାଇଁ, ପିଇବା ପାଇଁ ବେଶୀ ଅସୁବିଧା ଥିଲା। ଅବି ଯେନ୍ ଦିନେ ବୋରିଂ ଖୋଲିଛନ୍, ସେଦିନେ ପାଣି ଟିକେ ଟିକେ ବାହାରୁଛି, ପିଉଛୁ, ଖାଉଛୁ, ଶ୍ରଦ୍ଧା ଲାଗଲା।
ନାଇଁ ନାଇଁ, ଭଲ କାମ କରିଛି। ସୋଲାର ଲାଗିଛି, ଫିଲ୍ଟର ସବୁ ସେଇଠୁ ପାଣି ବାହାରୁଛି। ଫିଲ୍ଟର ପାଣି ବି ଆମେ ସମସ୍ତେ ପିଇବା ପାଇଁ ଇଚ୍ଛା କରିଛୁ। ଆଗରୁ ପାଣି ପିଉଥିଲୁ, ଅଲଗା ଲାଗୁଥିଲା ସାର୍। ଏବେ ଫିଲ୍ଟର ପାଣି ପିଇଲେ ଆରେ ଅଲଗା ଲାଗୁଛି। ଆଗରୁ ଆମେ ନାଳ ପାଣି ପିଉଥିଲୁ ନା।
ଏଇଟା ଭଲ ଲାଗିଲା ଆଜ୍ଞା। ଏ ଟ୍ୟୁବୱେଲ୍ ପାଣି ଗୋଟେ ହେଲା, ସ୍କୁଲ ପାଇଁ ବହୁତ ହଇରାଣ ହେଉଥିଲେ। ପିଲାମାନଙ୍କୁ ମଧ୍ୟ ସୁବିଧା ହେଲା, ମାଷ୍ଟରକୁ ବି ସୁବିଧା ହେଲା, ସମସ୍ତଙ୍କୁ ବି ଖାଇକରି ବଟ ଗଛରେ ବସି ପାଣି ଗୋଟେ ଗିଲାସ ପିଇ ଗଲେ ମଧ୍ୟ ଶାନ୍ତି। ଟ୍ୟୁବୱେଲ୍ ପାଣି ଗୋଟେ କରବାରୁ ପିଇବା ପାଇଁ ବି ଭଲ ହେଲା, ଆଉ ଆମକୁ ଖାଇବା ପାଇଁ ବି ସୁବିଧା, ଆହୁରି ଆମକୁ ଭଲ ମଧ୍ୟ ଲାଗିଲା।
ପିଇବା ପାଇଁ, ଗାଧୋଇବା ପାଇଁ ସବୁ ସୁବିଧା ହେଉଛି। ରନ୍ଧାବଢ଼ା କରି ଖାଉଛୁ, ସବୁ ସୁବିଧା ହେଉଛି। ଆଗରୁ ଇଆଡ଼େ ସିଆଡ଼େ ତ ଆଣି ଯାଉଥିଲୁ ସାର୍, ଏବେ ଏଥିରୁ ପାଣି ଏକା ପିଉଛୁ, ଭଲ ହେଇଛି।
ସୌରଶକ୍ତିରେ ଦୂର ହେଲା ଜଳକଷ୍ଟ। କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ତଥା ସିଏସ୍ଆର୍ ଅଧୀନରେ ବେଦାନ୍ତର ଏହି ପ୍ରୟାସ ଦୁର୍ଗମ ଗାଁରେ ଲୋକଙ୍କ ଜୀବନରେ ଆଣିଛି ନୂତନ ପରିବର୍ତ୍ତନ। ସ୍ଥାନୀୟ ଅଞ୍ଚଳରେ ମିଳୁଛି ବ୍ୟାପକ ପ୍ରଶଂସା। ସୋଲାର ଭିତ୍ତିକ ପ୍ରକଳ୍ପ ପାଇଁ ଲୋକଙ୍କୁ ଆଉ ବିଦ୍ୟୁତ ଉପରେ ନିର୍ଭର କରିବାକୁ ପଡ଼ୁନି। ଦୁର୍ଗମ ଅଞ୍ଚଳରେ ଏବେ ଆଉ ନାହିଁ ଜଳକଷ୍ଟର ଯନ୍ତ୍ରଣା। Bureau report, Argus news.